Hello everyone, welcome to Smart Odia. ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ SI ଏବଂ କନେଷ୍ଟବଳ ରହିଛି, ରିକ୍ୱାରମେଣ୍ଟ ଆସିଛି ଗତକାଲି। ତ ଆଜି ମୁଁ ଆପଣଙ୍କ ପାଇଁ ପ୍ରଥମ କ୍ଲାସ୍ଟି ଏଜ୍ ଏ ଡେମୋ କ୍ଲାସ୍ ଆପଣମାନେ ଭାବିପାରିବେ ଯେ ଆପଣଙ୍କର ଯେଉଁ କନେଷ୍ଟବଳ ପଦବୀ ପାଇଁ ଯେଉଁ ଡେମୋ କ୍ଲାସ୍ଟି ମୁଁ ଷ୍ଟାର୍ଟ କରିବାକୁ ଯାଉଅଛି ଏହି ଭିଡ଼ିଓରେ। ତ ଆମର ଏ ସେକ୍ସନରେ ପାର୍ଟ ଏ ଯେଉଁଟା ଆପଣଙ୍କର ଆସିବ 25 ମାର୍କର, ସେଠାରେ ଆପଣଙ୍କର ରହିଛି ଆପ୍ଟିଚ୍ୟୁଡ଼୍, ଆରିଥମେଟିକ୍ ଏବଂ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍। ତ ମୁଁ ଏଠାରେ ଆପ୍ଟିଚ୍ୟୁଡ଼୍ର ପ୍ରଥମ ଚାପ୍ଟର ଯେଉଁଟା ଆପଣ +2 ଲେଭେଲ୍ ଯାଏଁ ଯେଉଁ କଥା ଯଦି କହିବା, ନମ୍ବର ସିଷ୍ଟମ୍ ରହିଥାଏ, ସେ ନମ୍ବର ସିଷ୍ଟମ୍ର ପ୍ରଥମ କ୍ଲାସ୍ଟି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଏହି ଭିଡ଼ିଓରେ ନମ୍ବର ସିଷ୍ଟମ୍ରେ ଆପଣଙ୍କର ନମ୍ବର କ'ଣ, ଟାଇପ୍ ଅଫ୍ ନମ୍ବର କ'ଣ ଏବଂ ସେ ଟାଇପ୍ ଅଫ୍ ନମ୍ବର ଗୁଡ଼ିକ କେଉଁ କେଉଁ ବେସିସ୍ରେ ହେଉଛି, ଆମେ ସବୁ ଡିଟେଲ୍ସରେ ଆମେ ଜାଣିବା ଏବଂ ଆଗାମୀ ଭିଡ଼ିଓ ଗୁଡ଼ିକରେ ଆମେ ନେକ୍ସଟ କ୍ଲାସ୍ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ଆପଣଙ୍କୁ ଯେଉଁ ଟପିକ୍ ଉପରେ ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ଆମେ ସେ ଉପରେ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ। ତ ଚାଲନ୍ତୁ, ବେଶୀ ବକ୍ ବକ୍ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ହଁ, କିନ୍ତୁ ତା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ଫ୍ରେଣ୍ଡ, ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ସବୁ ଇନଫର୍ମେସନ୍ ଏବଂ ଏଜୁକେସନାଲ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଗୋଟେ କଥା ବନ୍ଧୁଗଣ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଆପଣଙ୍କୁ ନୋଟ୍ ଗୁଡ଼ିକ ସେଠାରେ ଆମେ ପ୍ରୋଭାଇଡ଼ କରିବାକୁ ଯାଉଅଛୁ। ଆଜି ମଧ୍ୟ କ୍ଲାସ୍ ସରିବା ପରେ ହିଁ ଆପଣଙ୍କୁ ନୋଟ୍ଟି ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ମୁଁ ଡେସ୍କ୍ରିପସନରେ ଦେଇଦେବି, ଯେଉଁଠାରେ ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଷ୍ଟାର୍ଟ କରିବା। ଦେଖନ୍ତୁ ବନ୍ଧୁଗଣ, ନମ୍ବର ସିଷ୍ଟମ୍ ଆମେ ଯେଉଁ ପଢ଼ୁଛୁ, ନମ୍ବର ସିଷ୍ଟମ୍ ଆଗକୁ ଜାଣିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଡିଜିଟ୍ କ'ଣ। ଡିଜିଟ୍ ମାନେ କ'ଣ? ଆମେ ଓଡ଼ିଆରେ ଯାହାକୁ ଅଙ୍କ କହୁଛୁ। ଆଚ୍ଛା ଫ୍ରେଣ୍ଡସ୍, ଯେଉଁମାନେ ଜାଣିଛନ୍ତି ଡିଜିଟ୍ କ'ଣ, ଡିଜିଟ୍ ହେଉଛି ଆମର 0ରୁ ଆରମ୍ଭ ହୋଇଥାଏ। ଡିଜିଟ୍ 0, 1, 2, 3 ଏମିତି ହେଇକି ଆପଣଙ୍କର ରହିଥାଏ। କେଉଁ ଯାଏ ନା 9 ଯାଏ, 9 ଯାଏ। ଏଇଟା ଆମର କ'ଣ ନା ଏଇଟା ହେଲା ଆମର ଡିଜିଟ୍ ବା ଓଡ଼ିଆରେ ଯାହାକୁ ଆମେ ଅଙ୍କ ବୋଲି କହୁଛୁ। ଏଇ ଅଙ୍କର କାମ କ'ଣ? ଏଇ ଅଙ୍କମାନଙ୍କୁ ନେଇକି ହିଁ ଆମେ ସଂଖ୍ୟା ଗଠନ କରିଥାଉ ବା ନମ୍ବରଟି ତିଆରି ହେଇଥାଏ। ମାନେ ଡିଜିଟ୍ ମାନଙ୍କୁ ନେଇକି ଆମର କ'ଣ ତିଆରି ହେଇଥାଏ? ନମ୍ବର ତିଆରି ହେଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିଜିଟ୍ କ'ଣ ଜାଣିଲେ ଆପଣମାନେ। A group of digit representing a number is called numeral. ଯେଉଁଠାରେ ଏକରୁ ଅଧିକ ଆପଣଙ୍କର ମାନେ ଡିଜିଟ୍ ଥାଇନ୍ତି ବା ଏକଟି ଡିଜିଟ୍ ଥିଲେ ମଧ୍ୟ ତାକୁ ଆମେ ୱାନ୍ ଡିଜିଟ୍ ନମ୍ବର ବୋଲି କହିଥାଉ। ଯେଉଁଠାରେ ଯେଉଁ ନମ୍ବରରେ ଗୋଟେ ଡିଜିଟ୍ ଥାଏ, ଯେଉଁ ନମ୍ବରରେ ଗୋଟେ ଡିଜିଟ୍ ଥାଏ, ଯେମିତି 1 ଥାଏ, 1 ହେଲା ଆମର କ'ଣ ୱାନ୍ ଡିଜିଟ୍ ନମ୍ବର। ଏଇଟା ଯଦି 2 ଥାଏ, ଏଠାରେ ଗୋଟେ ଡିଜିଟ୍ ଅଛି ନା, ତ ଏଇଟା ହେବ ଆମର, ଏଇଟା ମଧ୍ୟ ୱାନ୍ ଡିଜିଟ୍ ନମ୍ବର। ଯଦି ଏବେ ଆମେ କଥା ଆସିବା ଆମର 13, 13ରେ କେତେ ଡିଜିଟ୍ ଅଛି? 1 ଗୋଟେ ଡିଜିଟ୍, 3 ଗୋଟେ ଡିଜିଟ୍। ଏଇଟା ହେଲା ଆମର ଟୁ ଡିଜିଟ୍ ନମ୍ବର, ଯେଉଁଟାକୁ ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲି ମଧ୍ୟ ଆମେ କହୁଛୁ। ତ ଯେଉଁ ସଂଖ୍ୟାରେ ଯେତୋଟି ଡିଜିଟ୍ ଥିବ, ଆମେ ସେ ସଂଖ୍ୟାକୁ ସେତେ ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲି କହିଥାଉ। ତ ଆଶା କରୁଛି ବନ୍ଧୁଗଣ, ଡିଜିଟ୍ କ'ଣ, ସଂଖ୍ୟା କ'ଣ ବୁଝିପାରିଥିବେ। ଦେଖନ୍ତୁ, ଆମର ଯଦି ପ୍ଲେସ୍ ନମ୍ବର କଥା ଯଦି କହିବା, ଆମର ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମ୍ ଅଲଗା ଅଛି ଏବଂ ଇଣ୍ଟରନ୍ୟାସନାଲ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମ୍ ମାନେ ଅନ୍ତର୍ଜାତୀୟ ସାଂଖ୍ୟିକ ମାନର ଯେଉଁ ଟେବୁଲଟି ଅଲଗା ଅଛି। ତ ଆମର ଯଦି ଆମେ ଦେଖିବା, ୱାନ୍ସ ପ୍ଲେସ୍ ଥାଏ, ତାପରେ ଆମର 10, ତାପରେ 100, 1000, 10,000, ଲାଖ ଏବଂ 10 ଲାଖ, କରୋଡ଼। ଯେମିତି ଏଠାରେ ଯଦି ମୁଁ ପଚାରିବି 54321 6, ଏଠାରେ 6ର ଯେଉଁ ପ୍ଲେସ୍ ଭ୍ୟାଲୁଟି କେତେ ଅଛି, ମାନେ ଆମର ଯେଉଁ ସ୍ଥାନୀୟ ମାନଟି କେତେ, ଆମେ କହିବା ଏକକ ଘରେ ଅଛି, ତ 1 ବୋଲି କହିବା। କିନ୍ତୁ ଏହାର ଯଦି ସାଂଖ୍ୟିକ ମାନ ପଚରାଯାଏ, ତାହେଲେ ଏଇଟା 6 ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ଲେସ୍ ଭ୍ୟାଲୁ ଅଲଗା ଏବଂ ଫେସ୍ ଭ୍ୟାଲୁ ଅଲଗା। ପ୍ଲେସ୍ ଭ୍ୟାଲୁ କଥା ଯଦି ପଚାରୁଛି, ସେ କେଉଁ ଜାଗାରେ ଅଛି, ତାହାର ମୂଲ୍ୟ ଆମେ କହିବା। ଯେମିତି ଏଠାରେ 2ର ଯଦି ଆମେ ପ୍ଲେସ୍ ଭ୍ୟାଲୁ କେତେ ପଚରାଯିବ, ତ 2ର ପ୍ଲେସ୍ ଭ୍ୟାଲୁ ଏଠାରେ କେତେ ହେବ ନା 200, କାହିଁକି ନା ଏଇଟା 10, ସରି, 100 ପ୍ଲେସ୍ରେ ଅଛି, ତେଣୁକରି ଏହାର ଭ୍ୟାଲୁ ହେବ 200। କିନ୍ତୁ ଏଠାରେ ଯଦି ଆମକୁ ପଚରାଯାଏ ଯେ ଏଠାରେ 2ର ଫେସ୍ ଭ୍ୟାଲୁ କେତେ, ମାନେ ଫେସ୍ ଭ୍ୟାଲୁ ଯେଉଁ ଜାଗାରେ ଥିଲେ ମଧ୍ୟ ସେ ସଂଖ୍ୟାର ମୂଲ୍ୟ ଯେତେ ଥିବ ସେତିକି ହିଁ ହେବ। ମାନେ ଏଠାରେ 2ର ଫେସ୍ ଭ୍ୟାଲୁ କେତେ ହେବ ନା 2 ହିଁ ହେବ। ତ ଆଶା କରୁଛି ଫେସ୍ ଭ୍ୟାଲୁ, ପ୍ଲେସ୍ ଭ୍ୟାଲୁ ବୁଝିପାରିଥିବେ। ଦେଖନ୍ତୁ, ଯେତେବେଳେ ମଧ୍ୟ କ୍ଲାସ୍ କରୁଛନ୍ତି, ଖାତା ଓ କଲମ ଧରିକି ବସନ୍ତୁ, ଯାହାଫଳରେ ଆପଣଙ୍କୁ ବୁଝିବାରେ ସୁବିଧା ହେବ। ତ ଏବେ ଆମେ ଦେଖିବା କ୍ଲାସିଫିକେସନ୍ ଅଫ୍ ନମ୍ବର। ତ କ୍ଲାସିଫିକେସନ୍ ଅଫ୍ ନମ୍ବର, ନମ୍ବରକୁ ଅନେକ ଗୁଡ଼ିଏ ଭାଗରେ ଆମେ ବିଭକ୍ତ କରିଛୁ। ଯଦି ଆମେ ନ୍ୟାଚୁରାଲ ନମ୍ବର କଥା କହିବା, all counting number except zero are called natural number, denoted by N, ଯାହାକୁ ଆମେ ଏନ୍ରେ ଡିନୋଟ୍ କରିଥାଉ। ଏବଂ ଏହାର ଏକ୍ଜାମ୍ପଲ୍ 1, 2, 3, 4, 5, 6ରୁ ଆରମ୍ଭ ହୋଇଥାଏ, ମାନେ 1ରୁ ଆରମ୍ଭ ହୋଇଥାଏ। ଦେଖନ୍ତୁ, ମନେ କରନ୍ତୁ ଏଠାରେ ମୁଁ କହିଲି, ଏଠାରେ ସାର୍କିଲ୍ ଦେଇଦେଲି, ଏତିଟା ସାର୍କିଲ୍। ଏ ସାର୍କିଲ୍କୁ ଯେତେବେଳେ ମୁଁ ଗଣିବାକୁ କହିବି ଆପଣମାନଙ୍କୁ, ଆପଣମାନେ କ'ଣ କରିବେ ନା ପ୍ରଥମେ 1ରୁ ଷ୍ଟାର୍ଟ କରିବେ, 1, 2, 3, 4, 5। ତ ଏଠାରେ ଯେଉଁ ଗଣିବାକୁ ଆରମ୍ଭ କଲେ, ଆପଣ କେଉଁଠାରୁ ଆରମ୍ଭ କରୁଛନ୍ତି? 1ରୁ। ତ ଯେଉଁ ସଂଖ୍ୟାକୁ ଆମେ ଗଣିବାରେ ବ୍ୟବହାର କରିଥାଉ, ତାହାକୁ ହିଁ ଆମେ ଆମର କ'ଣ କହିଥାଉ? ଗଣନ ସଂଖ୍ୟା ବା ଇଂରାଜୀରେ ତାହାକୁ ଆମେ ନ୍ୟାଚୁରାଲ ନମ୍ବର ବୋଲି କହିଥାଉ। ତ ଦେଖନ୍ତୁ, ନ୍ୟାଚୁରାଲ ନମ୍ବର କ'ଣ ଆପଣ ବୁଝିପାରିଥିବେ। ଆଗକୁ ବଢ଼ିବା, ଆମର ହୋଲ୍ ନମ୍ବର କ'ଣ ଦେଖିବା। ତ ଫ୍ରେଣ୍ଡସ୍, ହୋଲ୍ ନମ୍ବର କ'ଣ?
ହୋଲ୍ ନମ୍ବର ହେଲା ଆମର ଯେତେବେଳେ ନ୍ୟାଚୁରାଲ୍ ନମ୍ବର ସହିତ ଆମେ ଜିରୋକୁ ଆଡ଼୍ କରିଦେବା, ଏହାକୁ ଆମେ ହୋଲ୍ ନମ୍ବର କହିଥାଉ। ତ ଯେତେ ବି ନ୍ୟାଚୁରାଲ୍ ନମ୍ବର ଅଛି, ତା ସହିତ ଜିରୋ ଯଦି ଆଗରେ ରହିଲା, ସେଇଟାକୁ ଆମେ ହୋଲ୍ ନମ୍ବର ବୋଲି କହିବା। ତ ଦେଖନ୍ତୁ, ଏଠାରେ ଯଦି ଆମକୁ ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବର କ'ଣ ପଚରାଗଲା, ଆମେ 1 ବୋଲି କହିପାରିବା। କିନ୍ତୁ ସବୁଠାରୁ ଲାର୍ଜେଷ୍ଟ ନ୍ୟାଚୁରାଲ୍ ନମ୍ବର କ'ଣ ବୋଲି ପଚାରେ, ଆମେ କହିପାରିବା ନାହିଁ, ମାନେ ଇନଫିନିଟି ହେବ ବା ତାହାକୁ ଆମେ ଟୋଟାଲି କହିପାରିବା ନାହିଁ। ସେମିତି ସ୍ମଲେଷ୍ଟ ହୋଲ୍ ନମ୍ବର କେଉଁଟା ଯଦି ପଚରାଯାଏ, ସେଇଟା ହେବ ଜିରୋ ଏବଂ ଲାର୍ଜେଷ୍ଟ ହୋଲ୍ ନମ୍ବର କେଉଁଟା ଆମେ କହିପାରିବା ନାହିଁ, କାହିଁକିନା ଆମେ ଯେତେ ଆଗକୁ ଗଣି ଗଣି ଯିବା, ସେତେ ଆଗକୁ ଏଇ ସଂଖ୍ୟା ଗୁଡ଼ିକ ବଢ଼ି ବଢ଼ି ଚାଲିବ। ତାପରେ ଆସୁଛି ଆମର ଇଭେନ୍ ନମ୍ବର। ଇଭେନ୍ ନମ୍ବର ମାନେ କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ବା ଓଡ଼ିଆରେ ଯାହାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହୁଛୁ, ତାହାକୁ ହିଁ ଆମେ ଇଭେନ୍ ନମ୍ବର କହିଥାଉ। ତ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାକୁ ଆମେ କ'ଣ କହିଥାଉ ନା ଇଭେନ୍ ନମ୍ବର ବୋଲି କହିଥାଉ। ସେମିତି ଯଦି ଅଡ୍ ନମ୍ବର କଥା କହିବା, ଅଡ୍ ନମ୍ବର କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନାହିଁ, ତାହାକୁ ଆମେ ଅଡ୍ ନମ୍ବର ବା ଅଯୁଗ୍ମ ସଂଖ୍ୟା କହିଥାଉ। ଯେମିତି ଏକ୍ଜାମ୍ପଲ୍ ଏଠାରେ ଦେଖିପାରୁଥିବେ, 1, 3, 5 ଏଗୁଡ଼ିକ ହେଲେ କ'ଣ ଅଡ୍ ନମ୍ବର ବା ଅଯୁଗ୍ମ ସଂଖ୍ୟା, ଯାହାକି 2 ଦ୍ୱାରା ବିଭାଜ୍ୟ ହେଉନାହିଁ। ସେମିତି ବର୍ତ୍ତମାନ ଆସିବା ପ୍ରାଇମ୍ ନମ୍ବରକୁ। ଆଚ୍ଛା, ପ୍ରାଇମ୍ ନମ୍ବର କ'ଣ? ଯାହାକୁ ଓଡ଼ିଆରେ ଆପଣମାନେ କହିଥାନ୍ତି ମୌଳିକ ସଂଖ୍ୟା। ଦେଖନ୍ତୁ, ମୁଁ ଓଡ଼ିଆ ଓ ଇଂଲିଶ ଏଇଟା ବାରମ୍ବାର କହୁଛି, କାହିଁକିନା ଆପଣଙ୍କର ଯେଉଁ କୋଶ୍ଚିନ୍ ମିଡ଼ିୟମଟି ଆସିବ ଆପଣଙ୍କ ଇଂରାଜୀରେ ଆସିବ। ଓଡ଼ିଆ ଭାଷାକୁ ଛାଡ଼ିଦେଲେ ବାକି ଯେଉଁ କୋଶ୍ଚିନ୍ ଆସିବ ଆପଣଙ୍କର ଇଂଲିଶରେ ହିଁ ଆସିବ। ତ ମୌଳିକ ସଂଖ୍ୟା କ'ଣ? ଯେଉଁଟାକୁ ଆମେ ପ୍ରାଇମ୍ ନମ୍ବର ବୋଲି ଇଂରାଜୀରେ କହୁଛୁ। A counting number is called prime number if it has two factors only. ଯେଉଁଠାରେ କେବଳ ଦୁଇଟି ମାତ୍ର ଯେଉଁ ସଂଖ୍ୟାର ଆମର କ'ଣ ଥିବ, ଗୁଣନୀୟକ ଥିବ, ମାନେ ଇଂରାଜୀରେ ଯାହାକୁ ଦୁଇଟି ଫ୍ୟାକ୍ଟର କୁହାଯାଉଛି, ଦୁଇଟି ଫ୍ୟାକ୍ଟର ଥିବ, ସେଟାକୁ ଆମେ କ'ଣ କହିବା? ପ୍ରାଇମ୍ ନମ୍ବର ବୋଲି କହିବା। ଯେମିତି ଏକ୍ଜାମ୍ପଲ୍ ଧରି ନିଅନ୍ତୁ, ଦୁଇର ଗୁଣନୀୟକ କ'ଣ କ'ଣ? 1 ଓ 2 ଅଛି। ସେମିତି 3ର ମଧ୍ୟ 1 ଓ 3 ଅଛି। 5ର କଥା ଯଦି ଦେଖିବା, 1 ଓ 5 ଅଛି। ତ ଏଠାରେ ଦେଖନ୍ତୁ, ଏଇଟା ହେଲା ତାର କ'ଣ ଗୁଣନୀୟକ ବା ଇଂରାଜୀରେ ଆମେ କ'ଣ କହୁଛୁ? ଫ୍ୟାକ୍ଟର। ବାରମ୍ବାର କହୁଛି ଆପଣମାନଙ୍କୁ, ମନେ ରଖନ୍ତୁ ଫ୍ୟାକ୍ଟର। ତ ଯେଉଁ ସଂଖ୍ୟାର ଦୁଇଟି ଫ୍ୟାକ୍ଟର ଥିବ ବା ଯେଉଁ ନମ୍ବରର ଦୁଇଟି ହିଁ ଫ୍ୟାକ୍ଟର ଥିବ, ଦୁଇଠାରୁ ଅଧିକ ନଥିବ ବା କମ୍ ନଥିବ, ସେଇ ନମ୍ବରକୁ ଆମେ କ'ଣ କହିବା ନା ପ୍ରାଇମ୍ ନମ୍ବର ବୋଲି କହିବା ବା ଓଡ଼ିଆରେ ମୌଳିକ ସଂଖ୍ୟା ବୋଲି ଆମେ କହିବା। ତ ଆଶା କରୁଛି ଏତିକି ବୁଝିପାରିଥିବେ। ଏବେ ଆସିବା ଆମେ କୋ ପ୍ରାଇମ୍ ନମ୍ବର। ଦେଖନ୍ତୁ, କୋ ପ୍ରାଇମ୍ ନମ୍ବର କ'ଣ? Two natural number are said to be co-prime if their highest common factor is 1. ଦେଖନ୍ତୁ, ଯେକୌଣସି ଦୁଇଟା ନମ୍ବରରେ ଆପଣଙ୍କର ଗସାଗୁ ଯଦି 1 ହେଉଛି ନା, ସେଇ ନମ୍ବରକୁ ଆମେ କ'ଣ କହିବା? ସେଇ ଦୁଇଟି ନମ୍ବରକୁ ଆମେ କୋ ପ୍ରାଇମ୍ ନମ୍ବର ବା ଆମେ ଏଟାକୁ ପରସ୍ପର ମୌଳିକ ସଂଖ୍ୟା ବୋଲି ଇଂରାଜୀରେ କହିପାରିବା। ବୁଝିପାରୁଥିବେ ତ ମୁଁ କ'ଣ କହିବାକୁ ଚାହୁଁଛି? ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଦେଉଛି ଆପଣଙ୍କୁ। ଏଠାରେ ମନେ କରନ୍ତୁ 9 ଓ 2 ଅଛି। ଏ ଦୁଇଟିରେ ଯଦି ଗସାଗୁ ନେବା, ଏହାର କୌଣସି ମଧ୍ୟ ସାଧାରଣ ଗୁଣନୀୟକ ନାହିଁ 1 ଛଡ଼ା। ଏଠାରେ ଆପଣ 1 ଛଡ଼ା ଆଉ କେଉଁଟା ସାଧାରଣ ଗୁଣନୀୟକ ପାଇପାରିବେ ନାହିଁ। 9ର ଯେହେତୁ ଆମର ଗୁଣନୀୟକ କେଉଁଟା? 1, 3 ଓ 9 ଏବଂ 2ର 1 ଓ 2। ତ ଏଠାରେ ସମାନ କେଉଁଟା ରହୁଛି? କେବଳ 1 ସମାନ ରହୁଛି ନା ଗୁଣନୀୟକ। ତ ଏଠାରେ ଆପଣଙ୍କର ଯେଉଁ ଗସାଗୁଟି କେତେ ବାହାରିବ? 1 ବାହାରିବ। ମାନେ ଇଂରାଜୀରେ ଯେଉଁଟା ଆମେ କହୁଛୁ ଆମର HCF କହୁଛୁ, ହାଏଷ୍ଟ କମନ୍ ଫ୍ୟାକ୍ଟର। ଏଠାରେ ହାଏଷ୍ଟ କମନ୍ ଫ୍ୟାକ୍ଟର କେତେ ବାହାରୁଛି? 1 ବାହାରୁଛି। ତ ଏମିତି ଯେକୌଣସି ଦୁଇଟି ସଂଖ୍ୟାର ଏଠାରେ 9 ଓ 2 କ'ଣ ହେବେ ନା ଆପଣଙ୍କର କୋ ପ୍ରାଇମ୍ ନମ୍ବର ବା ପରସ୍ପର ମୌଳିକ ସଂଖ୍ୟା। ତ ଯେଉଁ ଦୁଇଟି ସଂଖ୍ୟାର ଆମର ଗସାଗୁ 1 ଅଟେ, ସେଇ ଦୁଇଟି ସଂଖ୍ୟାକୁ ଆମେ ପରସ୍ପର ମୌଳିକ ସଂଖ୍ୟା ବୋଲି କହିପାରିବା। ଆଶା କରୁଛି ବୁଝିପାରିଥିବେ। Composite number. A composite number is which has other factors beside one and itself. ତ କମ୍ପୋଜିଟ୍ ନମ୍ବର କେଉଁଟା? ଯେଉଁଟା ଆମେ ଯୌଗିକ ସଂଖ୍ୟା କହୁଛୁ। ଯୌଗିକ ସଂଖ୍ୟା କ'ଣ? ଦେଖନ୍ତୁ, ଯାହାର ଦୁଇରୁ ଅଧିକ ମୌଳିକ ଅଛି, ଦୁଇଟିରୁ ଅଧିକ ମୌଳିକ ଅଛି, ତାହାକୁ ଆମେ କମ୍ପୋଜିଟ୍ ନମ୍ବର ବୋଲି କହିଥାଉ। ଯେମିତି ଆମେ ଯଦି ଦେଖିବା 4, 4ରେ କ'ଣ ଅଛି? 1, 2, 4। ତ ଏଠାରେ ଯେଉଁ ଏହାର ଗୁଣନୀୟକ ବା ଫ୍ୟାକ୍ଟର କଥା ଆମେ କହୁଛୁ, 1 ଏବଂ 4କୁ ଛାଡ଼ିଦେଲେ ମଧ୍ୟ ଆଉ ଗୋଟେ ରହୁଛି, 2 ରହୁଛି। ତ ଏଇଟା ହେବ ଆମର କମ୍ପୋଜିଟ୍ ନମ୍ବର। 6 କଥା ଯଦି କହିବା, 1, 2, 3, 6 ଏଠାର ଫ୍ୟାକ୍ଟର ରହୁଛି। ତ ଏଠାରେ 1 ଓ 6କୁ ଛାଡ଼ିଦେଲେ 2 ଓ 3 ରହୁଛି। ମାନେ ଦୁଇଟି ଠାରୁ ଅଧିକ ଯାହାର ମୌଳିକ ସରି ଗୁଣନୀୟକ ଥିବ, ଫ୍ୟାକ୍ଟର ଥିବ, ସେଇ ନମ୍ବରକୁ ଆମେ କମ୍ପୋଜିଟ୍ ନମ୍ବର ବା ଇଂରାଜୀରେ ଆମେ କମ୍ପୋଜିଟ୍ ନମ୍ବର କହୁଛୁ, ଓଡ଼ିଆରେ ଆମେ ଯୌଗିକ ସଂଖ୍ୟା ବୋଲି କହିବା। ବୁଝିପାରିଥିବେ ଆଶା କରୁଛି। ଯେଉଁମାନଙ୍କୁ କିଛି ବୁଝିବାରେ ଅସୁବିଧା ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେଉଁ ପଏଣ୍ଟଟି ବୁଝିବାରେ ଅସୁବିଧା ହେଲା। ଆମେ ତାଙ୍କୁ ନେକ୍ସଟ ଭିଡ଼ିଓରେ ସେଇଟା ବୁଝେଇବାକୁ, ଆଉ ଟିକେ ସିମ୍ପ୍ଲିଫାଏ କରିକି ବୁଝେଇବାକୁ ଟ୍ରାଏ କରିବୁ। ଦେଖନ୍ତୁ, ଏଠାରେ ନୋଟ୍ କରିବାକୁ ଆମକୁ କୁହାଯାଇଛି ଯେ 1 is neither prime nor composite. ତ 1 ଆପଣଙ୍କର ପ୍ରାଇମ୍ ନମ୍ବର ବି ନୁହେଁ କି କମ୍ପୋଜିଟ୍ ନମ୍ବର ବି ନୁହେଁ। ଏଇଟା ଗୋଟେ ହେଉଛି ଇଣ୍ଡିପେଣ୍ଡେଣ୍ଟ ନମ୍ବର ବା ଯେଉଁଟା ଆପଣଙ୍କୁ ସ୍ୱତନ୍ତ୍ର ସଂଖ୍ୟା ବୋଲି କହିଥାଉ। ଏକ ଆମର ମୌଳିକ ସଂଖ୍ୟା ବି ନୁହେଁ କି ଯୌଗିକ ସଂଖ୍ୟା ବି ନୁହେଁ। ତ ଆଶା କରୁଛି ବନ୍ଧୁଗଣ ବୁଝିପାରୁଥିବେ। ତ ନେକ୍ସଟ ଆଗକୁ ବଢ଼ିବା। ଦେଖନ୍ତୁ, ଏବେ ଆସିଲା ଆପଣଙ୍କର ଇଣ୍ଟିଜର୍ସ। ଆଚ୍ଛା, ଇଣ୍ଟିଜର୍ସ କ'ଣ? ଇଣ୍ଟିଜର୍ସ ମାନେ ହେଲା ଓଡ଼ିଆରେ ଯାହାକୁ ଆପଣ କହୁଛନ୍ତି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ? ଆମର ଜାଣିଥିବେ ଯେ ଆମର ଋଣାତ୍ମକ ଏବଂ ଧନାତ୍ମକ ସଂଖ୍ୟା ଅଛି। ଋଣାତ୍ମକ ସଂଖ୍ୟା କ'ଣ? ଯେମିତି -1, -2, -3, ଏଇଟା ସବୁ ହେଲା କ'ଣ ଋଣାତ୍ମକ ବା ନେଗେଟିଭ୍ ନମ୍ବର ବୋଲି ଆମେ କହିଥାଉ। ସେମିତି +1, +2, +3, ଏଇଟା ଆମର ପଜିଟିଭ୍ ନମ୍ବର ବା ଧନାତ୍ମକ ସଂଖ୍ୟା ବୋଲି ଆମେ କହିଥାଉ। ତ ଏଇ ଯେଉଁ ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ ସମସ୍ତ ଧନାତ୍ମକ ସଂଖ୍ୟା ସହିତ ଯଦି ଆମେ ଶୂନକୁ ମିଶାଇବା, ତାହେଲେ ଆମେ ତାକୁ କ'ଣ କହିବା ନା ଆମେ ତାହାକୁ ଆମର ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର ବୋଲି କହିପାରିବା। ମାନେ the collection of whole number along with the negative number are called integer. The set of integers is denoted by Z. ଆମେ ଜେଡ୍ ସେଟ୍ରେ ଆମେ ଇଣ୍ଟିଜରକୁ ସୂଚିତ କରିଥାଉ। ମାନେ ମୋ କହିବା ମାନେ କ'ଣ ନା ଯେ ଆପଣଙ୍କର ଯେତେ ବି ଧନାତ୍ମକ ସଂଖ୍ୟା ଅଛି ବା ଟୋଟାଲ୍ ଆମର ଯେଉଁ ହୋଲ୍ ନମ୍ବର କଥା କହିବା, ହୋଲ୍ ନମ୍ବରରେ ଆପଣଙ୍କର କ'ଣ ଆସୁଛି? ଜିରୋରୁ ଆପଣ ଯେତେ ବି କାଉଣ୍ଟିଂ ନମ୍ବର ଅଛି ସବୁ ଆସୁଛି। ତା ସହିତ ଯେତେ ବି ନେଗେଟିଭ୍ ନମ୍ବର ଅଛି ନା, ଏସବୁକୁ ଆମେ କ'ଣ କହିଥାଉ? ଇଣ୍ଟିଜର୍ସ ବୋଲି କହିଥାଉ। ତ ଆଶା କରୁଛି ବୁଝିପାରିଥିବେ ଫ୍ରେଣ୍ଡସ୍। ତ ଆଗକୁ ବଢ଼ିବା, ଆମେ ରେସନାଲ୍ ନମ୍ବର କ'ଣ ଦେଖିବା। ତା ପୂର୍ବରୁ ଏଠାରେ ଆପଣମାନଙ୍କୁ ଯାହା ବି ପ୍ରୋବ୍ଲେମ୍ ରହୁଛି, ମୁଁ ବାରମ୍ବାର ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କର ପ୍ରୋବ୍ଲେମଟିକୁ ଆମେ ସଲ୍ଭ କରିବାରେ ଚେଷ୍ଟା କରିବୁ। ବା ଆଉ କେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ସେଇ ଟପିକ୍ ଗୁଡ଼ିକ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ଆମେ ସେ ଉପରେ ଆପଣଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେଇପାରିବୁ। ତ ଆଶା କରୁଛି ବନ୍ଧୁଗଣ ବୁଝିପାରୁଥିବେ। ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ରେସନାଲ୍ ନମ୍ବର। ଦେଖ, ରେସନାଲ୍ ନମ୍ବର ମାନେ କ'ଣ? ଯାହାକୁ ଓଡ଼ିଆରେ ଆପଣମାନେ ପରିମେୟ ସଂଖ୍ୟା ବୋଲି କହୁଛନ୍ତି। A number which can be expressed in the form p by q, where p and q are integer and q not equal to 0 are called rational number. ତ ଆମେ ଯେଉଁ ସଂଖ୍ୟାକୁ p ବିଭକ୍ତ q ଆକାରରେ ଲେଖିପାରିବା ଏବଂ ଯେଉଁଠାରେ p ଏବଂ q ଦୁଇଟି ପୂର୍ଣ୍ଣ ସଂଖ୍ୟା ହୋଇଥିବେ, କିନ୍ତୁ ଏଠାରେ ଗୋଟେ କଣ୍ଡିସନ୍ ଆମକୁ ଫଲୋ କରିବାକୁ ପଡ଼ିବ, q not equal to 0, q କେତେବେଳେ ମଧ୍ୟ 0 ହେବ ନାହିଁ, ସେହି ସଂଖ୍ୟାକୁ ଆମେ ରେସନାଲ୍ ନମ୍ବର ବା ପରିମେୟ ସଂଖ୍ୟା ବୋଲି କହିପାରିବା। ତ ଆଶା କରୁଛି ବନ୍ଧୁଗଣ ବୁଝିପାରିଥିବେ। ଏହାର ଏକ୍ଜାମ୍ପଲ୍ ଯଦି ମୁଁ କହିବି 2 ବିଭକ୍ତ 3, ଏଇଟା ଗୋଟେ ଆପଣଙ୍କର କ'ଣ ପରିମେୟ ସଂଖ୍ୟା। ଏଠାରେ ପି ହେଲା ଏଇଟା, କ୍ୟୁ ହେଲା ଏଇଟା। କିନ୍ତୁ ଏଠାରେ ଗୋଟେ କୋଶ୍ଚିନ୍ ଆସୁଛି, ଯେତେବେଳେ ଆପଣଙ୍କୁ ଦିଆଯିବ 3, ଏଇଟା ଗୋଟେ ରେସନାଲ୍ ନମ୍ବର କି? ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନେ ଜାଣିନାହାନ୍ତି ସେମାନେ କହିବେ ନା ବୋଲି, କିନ୍ତୁ ଏଠାରେ 3 ବି ହେବ ଗୋଟେ ରେସନାଲ୍ ନମ୍ବର, କାହିଁକିନା ତଳରେ କିଛି ନାହିଁ, ମାନେ ଏଠାରେ 1 ଅଛି ବୋଲି ଆମେ ନେଇପାରିବା। ଏଇଟାକୁ ପି ଏବଂ ଏଇଟାକୁ କ୍ୟୁ। ତ ଯେତେ ମଧ୍ୟ ଆପଣଙ୍କର ରେସନାଲ୍ ନମ୍ବରରେ ଯେତେ ମଧ୍ୟ ଆସୁଛି, ନ୍ୟାଚୁରାଲ୍ ନମ୍ବର ହେଇଗଲା, ହୋଲ୍ ନମ୍ବର ହେଇଗଲା, ଇଣ୍ଟିଜର ହେଇଗଲା, ଜିରୋକୁ ଛାଡ଼ି ବାକି ଯେତେ ଆସୁଛନ୍ତି ସବୁ ଗୋଟେ ଗୋଟେ ରେସନାଲ୍ ନମ୍ବର ହେଇପାରିବେ। ତ ଆଶା କରୁଛି ବୁଝିପାରିଥିବେ। ଇରେସନାଲ୍ ନମ୍ବର ସିଧାସଳଖ କଥା, ଯେଉଁଟାକୁ ଆମେ ପି ବା କ୍ୟୁ ଫର୍ମରେ ଲେଖିପାରିବା ନାହିଁ, ସେଇଟା ହେବ ଇରେସନାଲ୍ ନମ୍ବର ବା ଅପରିମେୟ ସଂଖ୍ୟା। ଏହାର ଏକ୍ଜାମ୍ପଲ୍ କେଉଁଟା? √2, √3, √7, ଏମିତିକା ଯେଉଁ ନମ୍ବର ଗୁଡ଼ିକ ଅଛି ସେଇଟା ହେବେ ସବୁ କ'ଣ ଆପଣଙ୍କ ଇରେସନାଲ୍ ନମ୍ବର। ପାଇ ମଧ୍ୟ ଆସିବ ଇରେସନାଲ୍ ନମ୍ବରରେ, ଇ ମଧ୍ୟ ଆସିବ ଇରେସନାଲ୍ ନମ୍ବରରେ। ତ ଆଶା କରୁଛି ବୁଝିପାରିଥିବେ। ଦେଖନ୍ତୁ, ତାପରେ ଆସୁଛି ଲାଷ୍ଟ ଆମର ଯେଉଁ ନମ୍ବରକୁ ନେଇ ଆପଣ ଆସୁଛି ରିଏଲ୍ ନମ୍ବର୍ସ। ରିଏଲ୍ ନମ୍ବର୍ସ କ'ଣ? ଆମର ଯେଉଁ କମ୍ପାରିଜନ୍ ମାନେ ଟୋଟାଲ୍ ଆପଣଙ୍କର ଯେତେ ନମ୍ବର ଅଛି ନା, ରେସନାଲ୍ ନମ୍ବର ଏବଂ ଇରେସନାଲ୍ ନମ୍ବରକୁ ମିଶାଇ ଦେଲା ପରେ ଯେତେ ହେଉଛି, ମାନେ ଆମେ କହିପାରିବା combination of rational and irrational ନମ୍ବରକୁ ଆମେ କ'ଣ କହିପାରିବା? ଆପଣଙ୍କର ରିଏଲ୍ ନମ୍ବର ବୋଲି କହିପାରିବା। ଏଠାରେ ଆପଣଙ୍କର ରେସନାଲ୍ ନମ୍ବର ବି ଆସିବ, ଇରେସନାଲ୍ ନମ୍ବର ବି ଆସିବ। ତ ଆଶା କରୁଛି ବନ୍ଧୁଗଣ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ। ଆଗକୁ କ୍ଲାସ୍ ଗୁଡ଼ିକ ଆହୁରି ମଜାଦାର ହେବାକୁ ଯାଉଅଛି ଏବଂ ଇଣ୍ଟରେଷ୍ଟିଂ ହେବାକୁ ଯାଉଅଛି। ତା ସହିତ ଆପଣଙ୍କୁ ଆଶା କରୁଛି ଯେ ବେସିକ୍ରୁ ବେସିକ୍ ଜିନିଷ ମୁଁ ପ୍ରୋଭାଇଡ଼ କରିପାରୁଥିବି। ତ ଯାହା ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଫଳରେ ଆମର କ୍ଲାସ୍ରେ ଆଉ ଟିକେ ଭଲ ସୁଧାର ଆସିପାରିବ ବୋଲି ଆମେମାନେ ଆଶା କରୁଛୁ। ତ ଭିଡ଼ିଓଟିକୁ ଲାଷ୍ଟ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଚ୍ୟାନେଲରେ ଯଦି ନୂଆ ଥାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ଇନଫର୍ମେସନ୍, ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ମିଳିପାରିବ। ଧନ୍ୟବାଦ ଫ୍ରେଣ୍ଡ, ସି you soon.